ଉପାଧ୍ୟକ୍ଷା ଆକ୍ରମଣ ଘଟଣାରେ ଅଭିଯୁକ୍ତ ଗିରଫ ଦାବିରେ ବିଜେଡି ପକ୍ଷରୁ ଥାନା ଘେରାଉ। ପାରାଦୀପ ପୌର ଉପାଧ୍ୟକ୍ଷା ଆକ୍ରମଣ ଘଟଣାରେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ନେଇ ପୋଲିସର ବିଳମ୍ବ ହେଉଥିବାରୁ ପାରାଦୀପ ବିଜେଡି ପକ୍ଷରୁ ପାରାଦୀପ ଆଦର୍ଶ ଥାନା ଘେରିବା ସହ ପ୍ରତିବାଦ ସଭା କରାଯାଇଛି। ଚଳିତ ମାସ 14 ତାରିଖ ରାତିରେ 5 ଜଣ ଦୁର୍ବୃତ୍ତ ଏକ କାରରେ ଆସି ପୌର ଉପାଧ୍ୟକ୍ଷା ଛବିଲତା ରାଉତ ଓ ତାଙ୍କ ସ୍ୱାମୀ ନରେନ୍ଦ୍ର ରାଉତଙ୍କ ମୁଣ୍ଡରେ ରିଭଲଭର ଲଗାଇ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଘଟଣାକୁ 8 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କାହାକୁ ଏପର୍ଯ୍ୟନ୍ତ ଗିରଫ କରିପାରିନାହିଁ। ଅଭିଯୁକ୍ତଙ୍କୁ ଗିରଫ କରିବା ଦାବି କରି ପାରାଦୀପ ବିଜେଡି ପକ୍ଷରୁ ପାରାଦୀପ ଆଦର୍ଶ ଥାନା ଘେରାଉ କରିବା ସହ ଥାନା ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସଭା କରାଯାଇଥିଲା। ବିଜେଡି ନେତା ତଥା ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ, ବିଜେଡି ନେତା ଅରିନ୍ଦମ ସର୍ଖେଲ, କୁମାରବର ନାୟକ, କୈଳାସ ସାହୁ, ସମୀର ବିଶ୍ୱାଳ, ସୁଶୀଲ ମହାପାତ୍ର, ରଶ୍ମିରଞ୍ଜନ ପରିଡ଼ା, ଜ୍ୟୋତିକାନ୍ତ ପରିଡ଼ା, ପାରାଦୀପ ପୌର ପରିଷଦ ମନୋଜ ନାୟକ, ପାରିଷଦ ପ୍ରଭାତୀ ନାୟକ, ବିଜେଡି ମହିଳା ନେତ୍ରୀ ମଣିଦୀପା ସର୍ଖେଲ, ସବିତା ମହାପାତ୍ର ପ୍ରମୁଖଙ୍କ ସହ ପାରାଦୀପ ବିଜେଡିର ଶତାଧିକ ବିଜେଡି କର୍ମୀ ପ୍ରତିବାଦ ସଭାରେ ଯୋଗଦେଇ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ପୋଲିସ ପ୍ରଶାସନକୁ ଅନୁରୋଧ କରିଥିଲେ। ଅଭିଯୁକ୍ତମାନଙ୍କୁ 3ରୁ 4 ଦିନ ମଧ୍ୟରେ ଗିରଫ କରାଯିବ ବୋଲି ପାରାଦୀପ ଡିଏସ୍ପି ସନ୍ତୋଷ ଜେନା ବିଜେଡି ନେତାଙ୍କୁ ପ୍ରତିଶ୍ରୁତି ଦେବା ପରେ ବିଜେଡି କର୍ମୀମାନେ ଥାନା ଘେରାଉ ବନ୍ଦ କରିଥିଲେ। Bureau report, Gunjan news.
ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ପାରାଦୀପ ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନଙ୍କ ଉପରେ ଯେଉଁ ଆଟାକ୍ ହେଇଥିଲା ଏବଂ ଯେଉଁ ଆକ୍ରମଣ ହେଇଥିଲା, ସେ ଆକ୍ରମଣ ଉପରେ 8 ଦିନ ହେଲାଣି ଏଫଆଇଆର୍ ଦିଆହେଇଥିଲା ଥାନାରେ, କୌଣସି ରକମର କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିନଥିଲା। ତା ଉପରେ ଆଜି ପାରାଦୀପ ମଡେଲ ପୋଲିସ ଷ୍ଟେସନକୁ ଘେରାଉ କରାଯାଇଥିଲା ଏବଂ ଡିଏସ୍ପି ସାର୍ଙ୍କ ସହିତ ଆଲୋଚନା ଏବଂ ଆଇ ସାର୍ଙ୍କ ସହିତ ଆଲୋଚନା କଲା ପରେ ସିଏ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆସନ୍ତା 4-5 ଦିନ ଭିତରେ ସେ ନିଶ୍ଚିତ ଦୋଷୀକୁ ଧରିବେ ଏବଂ ଫରୱାର୍ଡ଼ କରିବେ, ନତ ଇଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ବଡ଼ ଆକାରରେ କରାଯିବ। କାହିଁକି ଯଦି ନିର୍ବାଚିତ ପ୍ରତିନିଧି ସୁରକ୍ଷିତ ନୁହଁ ପାରାଦୀପରେ, ତାହେଲେ ଜନସାଧାରଣ କେମିତି ସୁରକ୍ଷିତ ହେବେ? କିଛି ଯୁବକ ଗୋଟେ ପ୍ରତିନିଧି ଘରକୁ ଯାଇ, ନିର୍ବାଚିତ ପ୍ରତିନିଧି ଘରକୁ ଯାଇ କବାଟ ବାଡ଼େଇ, କବାଟ ଖୋଲିଲା ପରେ ତାଙ୍କ ଉପରେ ଆକ୍ରମଣ କରୁଛନ୍ତି, ଜୀବନରେ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ଏକ ନିନ୍ଦନୀୟ ଘଟଣା। ୟାକୁ ଦୃଢ଼ ହସ୍ତରେ ଆମେ ବିରୋଧ କରୁଛୁ ଏବଂ ପୋଲିସ ପ୍ରଶାସନ ୟାକୁ ଗୁରୁତ୍ୱ ସହକାରେ ନେଇ ଦୋଷୀଙ୍କୁ ତୁରନ୍ତ ଦଣ୍ଡ ଦେବା ପାଇଁ ବ୍ୟବସ୍ଥା କରିବା ପାଇଁ ଆଜି ଆମର ଦାବି ଥିଲା ଏବଂ ସିଏ କହିଛନ୍ତି 4-5 ଦିନ ଭିତରେ ନିଶ୍ଚିତ ସିଏ ଦୋଷୀଙ୍କୁ ଧରିବେ।
ଆପଣ ଭାବୁଛନ୍ତି କିଛି ରାଜନୈତିକ ଚାପ ପଡୁଛି ପୋଲିସ ଉପରେ ଅଭିଯୁକ୍ତ ଧରିବା ପାଇଁ?
ପଡ଼ିଥାଇପାରେ, ଆମେ କେମିତି କହିବୁ? ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଯେଉଁଭଳିଆ ଭାବରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ପାରାଦୀପରେ ହେଉଛି, ଇଏ ନିନ୍ଦନୀୟ ଘଟଣା ଏବଂ ପୋଲିସ ପ୍ରଶାସନକୁ ଦୃଢ଼ ହସ୍ତରେ ୟାକୁ ଦମନ କରିବାକୁ ପଡ଼ିବ।
5 ଦିନ 7 ଦିନ ହେଲାଣି ଏପର୍ଯ୍ୟନ୍ତ ଧରି ପାରୁନାହାନ୍ତି, କ'ଣ କାରଣ?
କ'ଣ କାରଣ? ସେଇ ପାଇଁ ତ ଆଜି ଆନ୍ଦୋଳନ ହେଇଥିଲା, ସେଇ ପାଇଁ ଆଜି ଥାନା ଘେରାଉ ହେଇଥିଲା, ସେଇ ପାଇଁ ଆମେ ସମସ୍ତେ ଆସିଥିଲୁ। ଆମେ ପ୍ରଶାସନକୁ ଦୃଢ଼ ହସ୍ତରେ ଆମ ଦାବି ଜଣେଇଲୁ ଏବଂ ସିଏ ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ 4-5 ଦିନ ଭିତରେ ସେ ନିଶ୍ଚିତ ଦୋଷୀକୁ ଧରିବେ।
ଆଜିର ଏ ବିକ୍ଷୋଭ ପ୍ରଦର୍ଶନ ଆଉ କ'ଣ ରହିଛି?
ଗତ 14 ତାରିଖ ଦିନ ପାରାଦୀପ ମ୍ୟୁନିସିପାଲିଟିର ଉପାଧ୍ୟକ୍ଷ ଯିଏ ଥିଲେ ଛବିଲତା ରାଉତ, ତାକୁ ଗୋଟେ ମରଣାନ୍ତକ ଆକ୍ରମଣ କରାଯାଇଥିଲା ଏବଂ ସେହି ପରିପ୍ରେକ୍ଷୀରେ 14 ତାରିଖ ଦିନ ଗୋଟେ ଏଫଆଇଆର୍ ଦିଆଯାଇଥିଲା। ଏ ପର୍ଯ୍ୟନ୍ତ ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। କି ଯିବି ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ଗୋଟେ ପ୍ରତିବାଦ ସଭା କରୁଛୁ। ମୁଁ କହିସାରେ ଆଉ ଥରେ ଆସି କହିବି।
ପ୍ରଦର୍ଶନ କ'ଣ ପାଇଁ ଆଉ କ'ଣ ରହିଥିଲା?
ଦୀର୍ଘ 8 ଦିନ ହେଲାଣି ପାରାଦୀପ ମ୍ୟୁନିସିପାଲିଟିର ଭାଇସ୍ ଚେୟାରପର୍ସନ ଉପରେ କିଛି ଦୁର୍ବୃତ୍ତ, ଏଇ ପାରାଦୀପ ପିଲା ଆକ୍ରମଣ କରିଥିଲେ, ଯାହାଦ୍ୱାରା ଭାଇସ୍ ଚେୟାରମ୍ୟାନଙ୍କର କାନରେ ମାଡ଼ ହେଇଥିଲା, ନାକମୂଳେ ମାଡ଼ ହେଇଥିଲା, ତାଙ୍କ ହଜବ୍ୟାଣ୍ଡଙ୍କର ମୁଣ୍ଡ ଫାଟି ଯାଇଥିଲା। ଏତେ ସତ୍ତ୍ୱେ ଆଜିକି 8 ଦିନ ଗଲାଣି, ପୋଲିସ ପ୍ରଶାସନ ତାଙ୍କୁ ଆରେଷ୍ଟ କରି ନାହିଁ। ସେଇଥିପାଇଁ ଆଜି ବିଜୁ ଜନତା ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, କାହିଁକିନା।
ଦୀର୍ଘ 25 ବର୍ଷ ହେଲାଣି ବିଜୁ ଜନତା ଦଳର ସରକାର ଏମିତିଆ ହୀନମନ୍ୟତାର କାମ କେବେ କରିନଥିଲା। ତେଣୁ ଆମେ ଇଚ୍ଛା ବିଶ୍ୱାସ କରୁଛୁ ନିଶ୍ଚିନ୍ତ ସରକାରର ଏଥିରେ ହାତ ଅଛି, ଯାହାଫଳରେ ଏଇ ପୋଲିସ ପ୍ରଶାସନ ଥିଲା, ଏତେ ଆକ୍ଟିଭ ହେଇ କାମ କରୁଥିଲା, ଆଜି ସେମାନେ କାହିଁକି ନିରୁତ୍ସାହ ହେଇଛନ୍ତି, କାମ କାହିଁକି କରିପାରୁନାହାନ୍ତି? ନିଶ୍ଚିନ୍ତ ଭାବେ ସରକାରର କିଛି ଆଧାରେ ହସ୍ତକ୍ଷେପ ନେଇକରି ସେମାନେ କାମ କରିପାରୁନାହାନ୍ତି, ଯାହାଫଳରେ ସେଇଥିପାଇଁ ଆମେ ଆସିଥିଲୁ ଯେ ଶୀଘ୍ର କେମିତି କଲପ୍ରିଟିକି ଧରିବା ପାଇଁକି ଥାନା ଘେରାଉ କରିବା ପାଇଁ।
ଘଲା କଲା ପରେ ବର୍ତ୍ତମାନ କ'ଣ ରହିଲା?
SDPO and ଆମର IIC ମହୋଦୟ ଦୁଇ ଜଣ ଯାକ କହିଲେ ଆମକୁ ମାତ୍ର ଆଉ 5ଟି ଦିନ ଦିଅନ୍ତୁ ସମୟ, 5 ଦିନ ଭିତରେ ଆମେ ନିଶ୍ଚିନ୍ତ ଧରିବୁ। ଯଦି ନ ଧରିଲେ ତେଣିକି ଆହୁରି ବିକ୍ଷୋଭ ହେବ। ବିକ୍ଷୋଭ ଏତେ ମାତ୍ରାରେ କରାଯିବ, ମାନେ ପାରାଦୀପ ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ବିକ୍ଷୋଭ କମ୍ପିବ।
ଗୋଟେ କଥା ହେଉଛି କ'ଣ ଯେ ଉପାଧ୍ୟକ୍ଷଙ୍କୁ ମାଡ଼ ହେଇଛି, ପାରାଦୀପ ଅଧ୍ୟକ୍ଷଙ୍କର ଦେଖା ଦର୍ଶନ ନାହିଁ କିମ୍ବା ସଭାପତିଙ୍କର କୌଣସି ଦେଖା, ବିଜୁ ଜନତା ଦଳ ସଭାପତି ତାଙ୍କର ଦେଖା ଦର୍ଶନ ନାହିଁ, ତା ଉପରେ କ'ଣ କହିବେ?
ସେ କ'ଣ ପାଇଁ ଆସିନାହାନ୍ତି? ନିହାତି ତ ଆସିବା କଥା। କ'ଣ ପାଇଁ ଆସିନାହାନ୍ତି କି ପାରାଦୀପରେ ନାହାନ୍ତି, ଅବଶ୍ୟ ମୁଁ ସେ କଥା ଜାଣିନି, କାହିଁକିନା ମୁଁ ଅର୍ଗାନାଇଜରେ ନଥିଲି, ମୁଁ ସେ କଥା ଜାଣିନି, କହିପାରିବିନି।